ଏବେ ତ ଶୀତ ସିଜନ ଆସି ଚାଲିଛି। ଯେହେତୁ ଆମେ ଏବେ କମ୍ବଳ ଭିତରେ ପଶିଯାଇଛୁ, ପ୍ରାଂଶୀ ମଧ୍ୟ ପଶିଯାଇଛି। ଏପଟେ ଆମର ନ୍ୟୁ ବେବି, ଆଉ ଏପଟେ ମୋର ବୋଉ ଆସି ଯାଇଛନ୍ତି। ଆଉ ଏଟେ ସେ ତଳେ ଶୋଇଛନ୍ତି ଗଦି ପକେଇକି। ଆଉ କାଲି ଛୁଆର ଏକୋଇଶା ପୂଜା ଯେହେତୁ ଅଛି, ବୋଉ ଆସିଯାଇଛି ସବୁ ସଜବାଜ ନେଇକି। ବାପା ମଧ୍ୟ ଆସିଥିଲେ, ଯେହେତୁ କିଛି କାମ ଥିଲା ବାପା ବୋଉକୁ ଛାଡ଼ିକି ପଳେଇଲେ। ବୋଉ ରହିଛି ଆଜି ରାତିଟା ଆମ ଘରେ। ଆଉ ଆସିଲେଣି ତଥାପି ସନ୍ଧ୍ୟା ପାଖାପାଖି। ତ ବହୁତ ଅଳ୍ପ କିଛି କାମ, କଥାବାର୍ତ୍ତା, ଖୁସି ହସିରେ ଟାଇମ୍ଟା କେତେ ସ୍ପେଣ୍ଡ ହେଇଗଲା ଜଣାପଡ଼ିଲାନି। ଏବେ ମନେ ପଡ଼ିଲା ଆପଣଙ୍କ ସହିତ ମୋର ଏଇ ଛୋଟିଆ ଫ୍ୟାମିଲି ବ୍ଲଗ୍ ସେୟାର କରିବା ପାଇଁ, ତ ମୁଁ ଭାବିଲି ଟିକେ ଆପଣମାନଙ୍କ ସହିତ ସେୟାର କରିନେବି। ଏପଟେ ଆମର ନ୍ୟୁ ବର୍ନ ବେବି ଶୋଇଛି, ଏପଟେ ଆମର ପ୍ରାଂଶୀ ମାମା ଅଛନ୍ତି। ପ୍ରାଂଶୀ ମାମାର ଦାନ୍ତ ସବୁ ଯାଇଛି, ଦାନ୍ତ ବାହାରୁନି। ଦାନ୍ତ କାହିଁକି ବାହାରୁନି ରେ?
ଜିଭ ଚାଟୁଛି ସବୁବେଳେ, ଜିଭରେ ଲଗାଉଛି।
ସେଇପାଇଁ ତ ଦୟାକରିକି ଯେଉଁ ଛୁଆମାନଙ୍କର ଦାନ୍ତ ପଡ଼ିଯାଇଛି, ଟଙ୍ଗ ଲଗେଇବେ ନାହିଁ, ତେବେ ଜଲ୍ଦି ଦାନ୍ତ ବାହାରିବ। ତା ନହେଲେ ଆମ ପ୍ରାଂଶୀ ପରି ଟାଇମ୍ ଲାଗିବ। ତ କାଲି ସକାଳେ କ'ଣ ସବୁ କଲୁ ଦେଖେଇବା। ଆଉ ଆଜି ପାଇଁ ଏବେ ତ ଆମେ ଶୋଇପଡ଼ିବୁ, ଆଉ ଆପଣମାନେ ଶୁଅନ୍ତୁ ନାହିଁ। ହଁ। ଏ ଦେଖ, ଆମ କୁନୁ ବେବିଟା ଥଣ୍ଡାରେ ଶୋଇ ଖୋଜୁନି, ତାଇ ତାକୁ ଗେଲ କରୁଛି। ସକାଳ ତ କେବେଠୁ ହେଇଗଲାଣି, ଏବେ ପାଖାପାଖି 8:30 ହେଇଗଲାଣି। ଆଉ ଆମର ରୋଷେଇ ଆମର ଏଠି କୋବି ଛାଣା ଚାଲିଛି, ଅଲମୋଷ୍ଟ ଛଣା ସରିଗଲାଣି। ଏଠି ମୁଁ କଣି ଛାଣିକି ରଖିଦେଇଛି, ଏପଟେ ସବୁ ରେଡ଼ି କରିନେଇଛି ପିଆଜ। ଏପଟେ ମଟର ତରକାରୀ ମଧ୍ୟ ରେଡ଼ି ହେଇଗଲାଣି ସକାଳର। ତ ଏବେ ଆମର କୋବି ଚିଲିଟା କରିଦେବା। ୟାକୁ ସରିଲେ ଆମେ ଏବେ ପ୍ରସ୍ତୁତ କରିବା ଚିଲି ପାଇଁ। ଗାଧୋଇ ଆସିକି ଆଈ ଆଣିଥିବା ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି। କେମିତି ଲାଗୁଛି ଗେଲୁ ନୂଆ ଡ୍ରେସ୍? ବଢ଼ିଆ ହେଇଛି। ଏଠି ଆଈ କାହାକୁ ଧରିଛି? କୁନି ଭଉଣୀକୁ ଧରିକି ବସିଛି। ଫାଇନାଲି ଏବେ ମୁଁ ପୂଜା ପାଇଁ ଗାଧୋଇ ବୁଧାକି ରେଡ଼ି, ଶାଢ଼ୀ ପିନ୍ଧି ପିନ୍ଧାକିରି ଏକ ଘୁରି ବୁଲୁଛି। ଛୁଆ ଆମର ଗଧେଇ ଗୁଧାକି ତାକୁ ମଧ୍ୟ ରେଡ଼ି କରିଦେଲି, ସିଏ ମଧ୍ୟ ଶୋଇଛି।
ଭୀଷଣାं କନ୍ୟାଭିକରବାଳକେଟବିଳସତହସ୍ତାଭିରାସେବିତା। ଜୟ ନାରାୟଣ ସବୁ ତ ତୁମ୍ଭ ଭିଆଣ ଜଳ ସ୍ଥଳ
କରିବା ମଝିରେ ଆସିକି ପହଞ୍ଚିଗଲେ ମୋର ବଡ଼ ବାପା, ବଡ଼ ମା ଆଉ ମୋର ବଡ଼ ଝିଆରୀ ଶ୍ରେୟା। ମଧ୍ୟରେ ନନା କହିଲେ, ଛୁଆକୁ ଆଣିକି ଠାକୁରଙ୍କ ପାଖରେ ଗଡ଼ାଅ, ମୁଁ ଗଡ଼େଇ। ପୂଜା ସରିଯାଇଥିଲା, ଖାଇବା ଟାଇମ୍ ହେଇଯାଇଥିଲା, ତ ପ୍ରାଂଶୀ ଆଉ ଶ୍ରେୟା ଖାଇବା ପାଇଁ ବସିଗଲେ। ପରେ ପ୍ରାଂଶୀର ଥିଲା ସ୍କୁଲରେ ଆନୁଆଲ୍ ଫଙ୍କସନ୍, ତାକୁ ମୁଁ ରେଡ଼ି କରିବା ପାଇଁ ଲାଗିଗଲି, କାହିଁକିନା ତାର 3ଟାରେ ଥିଲା। ସେ ରେଡ଼ି ହେଇକି ବାହାରିଗଲା। ସେ ଡାକୁଥିଲା ତା ଭଉଣୀକୁ, ମାନେ ଶ୍ରେୟାକୁ, ଚଲ, କିନ୍ତୁ ଶ୍ରେୟା ଘରକୁ ଯିବ, ସେ ଗଲା ନାହିଁ। ଟିକେ ମନରେ ଦୁଃଖ ଥିଲା। ଗେଲୁ ମୋର ରେଡ଼ି ଫଙ୍କସନ୍ରେ, ମୁଁ ଯାଉନି ଯେ ମନ ଦୁଃଖ କରୁଛି। କିଛି ନାହିଁ ଗେଲୁ, ଘରେ ପୁରା ଗେଷ୍ଟ ଅଛନ୍ତି, ତୁମେ ପ୍ୟାର ସେ ସୁନ୍ଦର ସେ ଡ୍ୟାନ୍ସ କରିନେବ। ହଁ। ଯେହେତୁ ସନ୍ଧ୍ୟା ହେଇଯାଉଥିଲା, ବଡ଼ବାପା ବଡ଼ମା ମଧ୍ୟ ପଳେଇଗଲେ। ପୁଣି ଦେଖା ହବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ରହୁଛୁ, ବାଏ ବାଏ।